ଜାତୀୟ ରାଜପଥ କିନ୍ତୁ ଅବସ୍ଥା ଏମିତି ହୋଇଛି ଯେ ଗାଁ ଗହଳି ରାସ୍ତାଠୁ ବି ଆହୁରି ଖରାପ। ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ପ୍ରଶସ୍ତିକରଣ କାମ ଚାଲିଛି, ନୂଆ ରାସ୍ତା ନିର୍ମାଣରେ ବିଳମ୍ବ, ପୁରୁଣା ରାସ୍ତାର ମରାମତି ହେଉନି, ଆଉ ହୀନସ୍ତା ଭୋଗୁଛନ୍ତି ଲୋକେ।
ରାସ୍ତା ସାରା ଖାଲ ଖମା, ବାଇକ୍ କାର୍ ଦୂରେ ଥାଉ, ସାଇକେଲ ଚଳାଇ ଯିବା ବି ମୁସ୍କିଲ। ଗାଡ଼ିର ଷ୍ଟିଅରିଂ ଯୁଆଡ଼େ ମୋଡ଼ିଲେ ଖାଲ। ଟିକିଏ ଅସାବଧାନତା ହେଲେ କଥା ସରିଲା, ଦୁର୍ଘଟଣା ସୁନିଶ୍ଚିତ। ଇଏ ହେଉଛି ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ।
ଏଠି ଆମର ଆମେ ପିଲାବେଳୁ ଦେଖୁଛୁ, ଆଜି ମେନ୍ ରୋଡ଼ର ଅବସ୍ଥା ଯାହା ଆଜି ବି ସେଇଆ। କିନ୍ତୁ ତାପରେ ଆମେ ବହୁତ ଆପରେ ବି ପ୍ରତ୍ୟେକ ଇଏରେ ଆପଣ ଦେଖିଥିବେ ବିପ୍ଳବ ହେଇଛି, ରାସ୍ତା ପାଇଁ ବହୁତ କିଛି ଇଏ ହେଇଛି। ତାପରେ ବି ଆର ପରିଣାମ ଯାହାକୁ ତାହା। ଏବେ ଦେଖନ୍ତୁ, ଏଇ ବର୍ଷା ପରିସ୍ଥିତିରେ ଏତେ ଡିଗ୍ ହୋଲ୍ ହେଇଛି, ଇଏ ହେଇଛି। ମୋ ସୋରୁମ୍, ଆମର ବୁଲେଟ୍ର ସୋରୁମ୍ ଅଛି, ତା ସାମ୍ନାରେ ବି ଆପଣ ଦେଖନ୍ତୁ ବଡ଼ ବଡ଼ ହୋଲ୍ ଅଛି। ମୁଁ ପିଲାଙ୍କୁ ଠିଆ କରିଛି। ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟର ସମାରୋହ ଦେଖିବାକୁ ମିଳୁଛି।
ବଡ଼ ଦୁଃଖ ପରିତାପର ବିଷୟ, ଆମେ ହ୍ୟୁମାନ୍ ବିଇଙ୍ଗର ଆମେ ତା କାଲକୁଲେସନ୍ କରିପାରୁନୁ। 55 ରାଜପଥରେ ଯେତିକି ଆମର ଆକ୍ସିଡେଣ୍ଟ ହେଉଛି, ଏଇଟା ଦୁଃଖ କଥା। ଏଠି ଆମର ଯେତେ ରାଜନୈତିକ ନେତାମାନେ ଅଛନ୍ତି, ପାର୍ଲାମେଣ୍ଟରେ ସେ ପ୍ରସଙ୍ଗରେ ଉଠାଇବା କଥା, କାରଣ ରାଜସ୍ୱ ତାଳଚେର ଅନୁଗୁଳ ଜିଲ୍ଲାରୁ ଯେତିକି ଆମର ଯାଉଛି, ବୋଧେ ସର୍ବଭାରତୀୟ ସ୍ତରରେ ଏମିତି କେଉଁଠି ଏତେ ଟ୍ୟାକ୍ସ ଯାଉନି।
55 ନମ୍ବର ଜାତୀୟ ରାଜପଥର 4 ଲେନିଂ କାମ ଚାଲିଛି, ବଢ଼ୁଛି ଟ୍ରାଫିକ୍ ସମସ୍ୟା। 2017ରେ ଅନୁଗୁଳରୁ ସମ୍ବଲପୁର ରାସ୍ତାର ପ୍ରଶସ୍ତିକରଣ କାମ ସରିବାର ଥିଲା। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ୟାକୁ ଯଦି ଏନ୍ଏଚ୍ ଡିଭିଜନକୁ ଯଦି ଜିଲ୍ଲାପାଳ ଯଦି ଗୁରୁତ୍ୱ ଦେଇକିନା କହିବେ, ତାହେଲେ ଯେଉଁ ଫୋର୍ ଲେନ୍ ଆପଣଙ୍କର ଅନୁଗୁଳ ରାସ୍ତାରେ ହେଉଛି, ଆପଣ ବଅଁରପାଳ ନୂଆହାତାରୁ ମରାତିରା ଛକ ତାକୁ ବାଇପାସ୍ ହେଉଛି ବୋଲି ଏମାନେ ଅନୁଗୁଳରୁ ବଅଁରପାଳ ରାସ୍ତାକୁ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଟା ନାଲକୋ ଦେଇଯାଇଛି। ତେଣୁ ୟାକୁ ଯଦି ଆପଣ ଜିଲ୍ଲାପାଳ ଯଦି ଗୁରୁତ୍ୱ ଦେବେ, ତାହେଲେ ଏନ୍ଏଚ୍ ଡିଭିଜନ କିଛି କାମ କରିବାକୁ ଆମେ ଆଶା ରଖୁଛୁ।
ଅନୁଗୁଳ ଜିଲ୍ଲାବାସୀଙ୍କ ଲାଇଫ୍ ଲାଇନ୍ 55 ନମ୍ବର ଜାତୀୟ ରାଜପଥ ପାଲଟିଛି ଡେଥ୍ ଲାଇନ୍। 2018ରେ 496ଟି ସଡ଼କ ଦୁର୍ଘଟଣାରେ 258 ଜଣଙ୍କର ମୃତ୍ୟୁ ହୋଇଥିଲା। 2019ରେ 423ଟି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 222 ଜଣ। 2020ରେ 100 ଜୀବନ ଗଲାଣି। ଅଣଓସାରିଆ ରାସ୍ତା ଓ ଖାଲଖମା ଯୋଗୁଁ ବଢ଼ୁଛି ଦୁର୍ଘଟଣା। ରାସ୍ତା ନିର୍ମାଣକାରୀ କମ୍ପାନୀ ମନ୍ଥର କାମ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ କହିଛନ୍ତି, ତୁରନ୍ତ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏ ବାବଦରେ ମୁଁ ବ୍ୟକ୍ତିଗତ ଭାବରେ ପାର୍ଲାମେଣ୍ଟରେ ବାରମ୍ବାର ପ୍ରସଙ୍ଗ ଉଠେଇଛି। ଶୁଭାକାଂକ୍ଷୀ ସମର୍ଥକ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ବି ମଧ୍ୟ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ମୁଁ ଦୁଇ କଲେକ୍ଟରଙ୍କୁ ଏବଂ ଦୁଇ ଯିଏ ଅଛନ୍ତି PD NHI, ସେମାନଙ୍କୁ ବି ମଧ୍ୟ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା କରିଛି। ଯଦି କାମରେ କିଛି ପରିବର୍ତ୍ତନ ନ ଘଟେ, ଆନ୍ଦୋଳନାତ୍ମକ ଗଣତାନ୍ତ୍ରିକ ପଦ୍ଧତିରେ।
ନା, ଏଟା ଆଗରୁ ଟାଇମ୍ ଲାଗଲା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ। ତାପରେ ଯେଉଁ କଣ୍ଟ୍ରାକ୍ଟ କାମ ନେଇଛି, ସେ ମୁଁ ଆଗରୁ ବି ମୁଁ କହୁଥିଲି କି ଦେ ଆର୍ ଡିଲିଂ ଇଟ୍। ମୋତେ ଏମିତି ଲାଗୁଛି ଲୋକ ଲାଷ୍ଟରେ ଆନ୍ଦୋଳନ କରିବେ और ମୁଁ ବି MP ହିସାବରେ ମୁଁ ବି ସେ ଆନ୍ଦୋଳନରେ ଲୋକ ସାଙ୍ଗରେ ମୁଁ ଯିବି।
ତ ୱିଦିନ୍ ଯେହେତୁ ବର୍ଷା ଦିନ ବି ହେଉଥିଲା, ରିପେୟାର ଏତେ ଫ୍ରୁଟଫୁଲ୍ ହେଉନଥିଲା, ବର୍ଷା ମାତ୍ରେ ସେ ୱାଶ୍ ଆୱେ ହେଇଯାଉଥିଲା। ଷ୍ଟିଲ୍ ଦେ have ଏଗ୍ରିଡ୍, ସେମାନେ 2 ଦିନ ଭିତରେ ସେମାନେ ପ୍ରପର୍ ଯେତେ ତାଙ୍କର ଏଗ୍ରିମେଣ୍ଟରେ ଥିଲା, ତ ତା ଦେହରେ ଆମେ ତାଙ୍କେ ପ୍ରପର୍ ପ୍ୟାଚ୍ ୱାର୍କ ପ୍ରପର୍ ଆରମ୍ଭ କରିବେ ଆଣ୍ଡ ଆମେ ତାକୁ we have ଆମର ADM revenue ତାକୁ ଡେଲି ବେସିସ୍ରେ ସୁପରଭାଇଜ୍ କରିବୁ।
କେବଳ ପ୍ରତିଶ୍ରୁତି ଭିତରେ ଅପେକ୍ଷାର ଦିନ ବଢ଼ୁଛି। ନୀରବ ଦ୍ରଷ୍ଟା ସାଜିଛନ୍ତି NHI କର୍ତ୍ତୃପକ୍ଷ।
ଫୋର୍ ଲେନିଂ ରାସ୍ତାର କାମ ଯେଉଁ ନିର୍ଦ୍ଧାରିତ ସମୟ ମଧ୍ୟରେ ସରିବାର ଥିଲା, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। କେବେ ସରିବ ଅନୁଗୁଳ ସମ୍ବଲପୁରର ଫୋର୍ ଲେନିଂ ରାସ୍ତା କାମ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।